ସକାଳୁ ସକାଳୁ ଆମର ଶାଗ ଆସିସାରିଲାଣି ପଖାଳ ଖାଇବା ପାଇଁ।
ଶାଗ ପୁରା ମାନେ ଶାଗ ସକାଳୁ ସକାଳୁ ପୁରା ବାପା ଯାଇକି ତୋଳିକି ଆଣିଲେ।
ପୁରା ତଡ଼କା।
ପୁରା କିଣା ଶାଗ ନୁହେଁ, ବାପା ତୋଳିକି ଆଣିଲେ ବା।
ତୁଳା ଶାଗ ମାନେ ବାଡ଼ି ଶାଗ ଆଉ ପୋଖରୀର।
ପୋଖରୀ। ବାପା ତୋଳିକି ଆଣିଲେ।
ଗୋଟେ ପୁରା ଫ୍ରେଶ୍ ଅଛି ପୁରା।
ପୁରା ଖାଲି କଷି କଷି ଖାଲି ଅଗ ଟେଷ୍ଟ, ଖାଲି ଗରମ ଗରମ ଖଟା ପଖାଳ ଖାଇଦିଅ।
ଖାଲି ଟିକେ ରସୁଣ ଟିକେ ଅଧିକ ପଡ଼ିବ। ଆଉ ତମେ ତ ପଖାଳ ପାଇଁ କାଟି ସାରିଛ ପନିପରିବା, ଫେର କ'ଣ ଶାଗ ଏଟା ରହିବ?
ସେଟା ଭେଣ୍ଡି ଆଳୁ ଭଜା ହବ ଆଉ ଶାଗ ହବ।
ତମେ ବୋଧେ ତେଲ ଢାଳୁ ଢାଳୁ ଅଧିକ ଢାଳି ଦେଲ, ଫେର କାଢ଼ିକି ରଖୁଛ।
ହଁ, କାଲି ରାତିରେ ଯୋଉ ପାମ୍ପଡ଼ ଛାଣିଥିନି, ତେଲ ଗୁଡ଼ା ଥିଲା ଆଉ କରେଇଟା ସେମିତି ଢାଙ୍କିକିନା ରଖିଦେଇଥିନି, ଗ୍ୟାସ୍ ଉପରେ ଥିଲା, ତେଲଟା ଅଧିକ ରହିଛି, କାଟିଦେନି ଟିକେ ଆଉ।
ମୁଁ କହିନି ବୋଧେ ଠିପି ବା ଢାଳିଗଲା କି କ'ଣ ଖୋଲିଗଲା।
ହଁ, ସେଟା ବି ବେଳେ ବେଳେ ହେଇଯାଏ ବା।
ମୁଁ ସେଇଆ ଭାବିଲି। ଗରମ ଭାତ ହେଇସାରିଲାଣି ଆଁ? ଆମର ତାହେଲେ ଆଜି ଗରମ ଖାଇବା।
ନା, ପଖାଳ ଅଛି ବା, ଅଳ୍ପ ପଖାଳ ଅଛି।
ଓହୋ।
ଆଉ ମୁଁ ଟିକେ ଗରମ ଖାଇମି ଆଉ।
ମୁଁ ସେଇଆ କହିନି, ଏ ତ ପଖାଳ ପାଇଁ କଟା ହେଇଛି ପନିପରିବା।
ଖାଦ୍ୟଟା ଜଣା ପଡୁଛି ପଖାଳ ପାଇଁ, କିନ୍ତୁ ଗରମ କଣ କରୁଛି?
ସେଇଆ ମୁଁ ଭାବୁଛି। ଶାଗ ଆଜି କରିବନି ନା ଖାଲି ଭେଣ୍ଡି ଆଳୁ ଭଜା?
ହଁ, ଶାଗ ବା କରିବି, ରଖିଛି କାଟିବା ପାଇଁ। ଭାତଟା ହେଇଗଲା ବୋଲି ଭଜାଟା ଏଇଠି ଭାଜୁଥିଲି, ଶାଗଟା କାଟିଦେନି ଆଉ।
ଓହୋ, ଏପଟେ ଭଜା ଭାଜି, ଏପଟେ ଶାଗ କାଟିବ। ବୁଦ୍ଧିମାନ।
ସେମିତି ନ କଲେ ତ ନ ହବ।
ସେପଟେ କାମ ବି ହେଇଯିବ, ଏପଟେ କାମ ବି ହେଇଯିବ। ଶାଗଟା ଦେଖିଲା ବେଳକୁ କିନ୍ତୁ ଲୋଭ ହଉଛି ଖାଇବା ପାଇଁ।
କଞ୍ଚା ଖାଇବ ତ?
ହଁ ବା।
ଖାଇଦେ।
କଞ୍ଚା କ'ଣ, ପାକଲା ହେଲେ ମୁଁ ଖାଇବି।
କଞ୍ଚା ତାପରେ ଭଜା, ଯୋଉଟା କଞ୍ଚା ପାଚିଲା ଜିନିଷ ଖିଆଯାଏ ସେଟାକୁ କୁହାଯାଏ କଞ୍ଚା ପାଚିଲା।
ଏଇ ତ କଞ୍ଚା ଅଛି, ୟାପରେ ଆଉ କିଛି ସମୟ
ହଉ, ତମେ ଫ୍ରିଜରୁ ଗୋଟେ ଜିନିଷ ବାହାରିଲା ପରେ ପୁରା ଥଣ୍ଡା ହେଇଯାଇଥିବ, ସେଟା ଥଣ୍ଡା କରିକି ଖାଇଯିବ ନା ଗରମ କରିକି ଖାଇଯିବ କୁହ?
ଥଣ୍ଡା କରି।
ଏଇଟା କୁହ, ଥଣ୍ଡା କରି, ଥଣ୍ଡା ତ ଥିବ ତା ଭିତରେ।
ହଉ ହଁ, ତମ କହିବା କଥା ଯେ ହଉଛି
ବରଫର ତାପମାତ୍ରା ଟିକେ କମିଲା ପରେ ଖିଆଯିବ। ଏ ଫ୍ରିଜ ଜଣେ ଏଇ ଲୋ ଟିକେ ଗରମ ହେଇଯାଉ ଖାଇବ, ପୁରା ଥଣ୍ଡା।
ଯୋଉ ଥଣ୍ଡାଟା ଆମେ ପିଅନ୍ତି, ଆମେ ବେଳେ ବେଳେ କହିଦିଅନ୍ତି ନା ଥଣ୍ଡା ହେଇଯାଉ ପିଇବା, ଗରମ ହେଇଯାଉ କହିବନ୍ତିନି। ହଉ ତାହେଲେ ଭାଜ ଭାଜ, ଶାଗ କାଟ। ଆଉ ବର୍ତ୍ତମାନ ଆମର ଚାଲିଛି ନୂଆ ସେଲୁନ୍ ଖୋଲା ହେଇଛି ଆଉ ସୁନାକ ସେଲୁନ୍। ଆଉ ପ୍ରଥମ କଷ୍ଟମର ହେଲେ ବାପା।
ପୁରୁଣା, ନୂଆ କଷ୍ଟମର ନୁହେଁ, ପୁରୁଣା କଷ୍ଟମର।
ନା ନା, ତମ ସେଲୁନ୍ର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାପା ହେଉଛନ୍ତି ନା।
କାଇଁ, ଆଗରୁ କଣ?
ଆଗରୁ କରିନା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଲୁନ୍ ଖୋଲିଛ। ଆଗରୁ କ'ଣ ଘର ଭିତରେ ବସିକି କରିଦିଅ ନା, ଏବେ ଆଜି ପୁରା ଚେୟାର ଫେୟାର ପକେଇକି ବାଇରେ।
ଆଜି ତାହେଲେ ବାପା ପଇସା ଦବ ମତେ, 150 ଟଙ୍କା ଦବ।
ବାସମଲା ଗୋଟେ କେତେ ଟଙ୍କା କି ଆଉ?
ସେଟା କେତେ ଟଙ୍କା କେଜାଣି? ସେଟା ପୁଣି ବାପା କିଣିକି।
20 ଟଙ୍କା।
ହଉ ତାହେଲେ 20 ଟଙ୍କା କାଟି 100 ଟଙ୍କା ଦବ ଆଉ କଣ?
ସେଟା ବି ବାପା କିଣିକି ଆଣିଛନ୍ତି। ତମ ସେଲୁନ୍ର ରହିବା କଥା ସେଟା।
ମୁଁ ଏମିତି
ଚୁଟି କାଟିକି ତମେ ଯଦି ଭାସମଲା କଲର କରିଥାନ୍ତ ତାହେଲେ ହଉଛି 150 ଟଙ୍କା। ତମେ
ଚୁଟି କାଟିନି, ମୁଣ୍ଡଟା ସଫା କରିନି ସାବୁନ ମାରିକି।
ତମେ
ତାପରେ ଗାମୁଛାରେ ପୋଛିନି, ପୋଛି
ତମ ସେଲୁନ୍ର ତ ସାଇଡ୍ ବ୍ୟାକଗ୍ରାଉଣ୍ଡର କିଛି ନାହିଁ।
ଥାଉ, ଆମ ସେମିତି ହଉଛି, ଆମର ପୋଷ୍ଟର ବ୍ୟାନର କିଛି ଦରକାର ନାହିଁ।
ବାଲ୍ଟି ଦିଟା ରଖିଛ ଖାଲି।
ତମେ ଗଲେ ତମର ତ, ତମର ଯଦି ଧଳା, ବାପାଙ୍କ ଧଳା ହେଇଛି କଳା କରିଦିଅ, ତମ ଯଦି
ମୋର କଳା ହେଇଛି, ଧଳା କରିବ ଆଉ।
ସବୁଜ କରିଦିଅ, ଏବେ ଯୋଉ ସବୁ ଷ୍ଟାଇଲ ଫାଇଲ କରିଛନ୍ତି।
ସବୁଜ ନୁହେଁ, ଗୋଟେ ଗୋଟେ ଜାଣିଛ ନା, ମଝିରେ ଗୋଟେ ଗୋଟେ ଧଳା କରୁଛନ୍ତି, ଯୋଉଟା ପାଚିଲା ପୁଣି।
ସେରକମ କରିବେ?
ନା, କରିବିନି। ଚୁଟି ଯେବେ ପାଚିବ ଆରାମସେ ହେଇଯିବ ତ ଗୋଟେ ଗୋଟେ।
ସମସ୍ତଙ୍କ ଚୁଟି ପାଚିବ।
ରୋଷେଇ କାମ ସରିଗଲାଣି ସବୁ?
ସରିଯାଇଛି।
ରୋଷେଇ କାମ ସରିକି ତାହେଲେ ବାପାଙ୍କ କାମ ଲାଗିଗଲା। ଆଜିର ରୋଷେଇ କ'ଣ?
ସକାଳିଆ ଶାଗ ଭଜା ଥିଲା, ଆଉ ଖାଲି ଟିକେ ଫୁଲକୋବି ଆଳୁ ତରକାରୀ କରିଦେନି, ହେଇଗଲା ଆଉ।
ବାପା ତାହେଲେ ଆଜି ଆଉ ଗାଧେଇନି ଆଉ?
କାହିଁକି?
ଆଜି ଭାସମଲା ନଗିଚ ଗାଧୁଅନ୍ତି ନା ଆଜି।
ଶୁଖିଯିବ ସାଙ୍ଗେ ସାଙ୍ଗେ, ଏଇଟା ନ ଗାଧେଇନେ ବିଛଣାରେ ନାଗି ରହିବ ନା ଅବସ୍ଥା।
ତକିଆରେ ଲାଗିଯିବ ସବୁ। ଦେଖ, ମୁଁ ମୋ ସାମ୍ନାରେ ପୁରା ଗୋଟେ ଭଅଁର ଆସିକି ଦେଖ କେମିତି ହଉଛି, ପଳେଇଲା।
ଟିକେ ଯୋଉ ପଳେଇଲା।
ହୁଁ, ଡରିଗଲା।
ହୁଁ, ମାଛ ମାରି ହଉଛନ୍ତି ବଢିଆ।
ସବୁ ହବ ନା, ଦେଖିବା ଆଉ କେତେ ଅଛି।
ହେଇଯିବ।
ନା, ଢେର ଅଛି। ପୁରା କଳା ହେଇଗଲା।
ବାପା ନିଶ ବି ମାରିଦେନି।
ହୁଁ, ପୁରା ଧଳା ଚୁଟି ଥିଲା ନା ବାପାଙ୍କର?
ଧଳା ନୁହେଁ, ୟା ପୂର୍ବରୁ ଗୋଟେ କି କଲର ବାପା ଆଣିଥିଲେ, ମୁଁ ମାରିଦେନି, ଚୁଟି ସବୁ ହଳଦିଆ ଟାଇପର ଟିକେ
ଏଇ କଲରଟା।
ଏଇ କଲରଟା କିନ୍ତୁ ଭଲ ନୁହେଁ ବୋଧେ ଏଟା। ସେ ତାଙ୍କର ଆସି ବୁଲିଲେଣି। କଣ ଦେଖ, ପୁରା ସ୍ୱତନ୍ତ୍ର ଅନେଇଛନ୍ତି।
ପୁରା ହଗି ପୁରା କଣ କରିଦେଲେଣି ତ ଗୁଡାକ।
ଯ ଗଡ଼ିଆକୁ ଯ, ବୁଲି ଆସିବ ଯ। ତାହେଲେ ରୋଷେଇ କାମ ସରିଯାଇଛି ଆଁ?
ସରି ଯାଇଛି। ଟିକେ ଯାଇଥାନ୍ତି ଭାବୁଥିଲି ଆର ବାଡ଼ିକି।
ଯିବା ଆଉ ବେଳ ଓଳି ଯିବା ପୁରା। ଏସା ଖରା ଖରା ଅଛି।
ଲେମ୍ବୁ।
ଲେମ୍ବୁ।
ବଢିଆ।
ଲେମ୍ବୁ ଶୁଖୁଆ। ଏବେ ଆଇଲା ଲେମ୍ବୁ ଶୁଖୁଆ ସିଜିନ୍।
ଏବେ ଦୁର୍ଗା ପୂଜା ଗନେ ଯାଇକି ଆମିଷ ଖିଆଯିବ, ଆଉ ଖିଆଯିବ।
ହୁଁ, ଧାନ କଟା ସିଜିନ୍ ଆସିବ ଏବେ, ଲେମ୍ବୁ ଶୁଖୁଆ ବିଲରେ ଦଳା ହବ। ହଉ ତାହେଲେ କର ଆଉ। ଆଉ ଖାଲି ନିଶଟା ବାପାଙ୍କର ହବ।
ପୁରା କଳା ହେଇଗଲା ଦେଖ।
ହଁ, ପୁରା ବଢ଼ିଆ ହେଲା ଏଥର।
ପୁରା ଶୁଖେଇବ କିନ୍ତୁ ବହୁତ ସମୟ।
ଜଣେ ଲୋକ ରାତି ହେଲା ଯେମିତି କାମ ବାହାରିଲା, ଦିନରେ ସରିଲାନି କାମ ତାଙ୍କର।
ଦିନରେ ବା କରୁଥିଲି କାମ।
କିଏ ଦିନରେ କାମ କରେ ସିଲେଇ ଫିଲେଇ କାମ? ତମ ରାତି ହେଲା ବେଳକୁ କାମ କରୁଛ। କାମ ରଖିଛି ଆଉ ଟିକେ ଟିକେ ଆଉ।
ସେ ବା କାଲି କୁଆଡେ ଯିବେ, ସେଥିପାଇଁ ଅର୍ଜେଣ୍ଟ ନିହାତି ଦରକାର। ମୁଁ କଣ କରିବି?
ସେ କହିଲା ତାହେଲେ ରୂପା ଡ୍ରେସ୍ ସିଲେଇ ଚାଲିଛି ଆଁ?
ଡ୍ରେସଟା ସିଲେଇ ଚାଲିଛି। କାଲି ଗୋଟେ ଜାଗାରେ ଯିବାର ଅଛି, ମୋର କରିଦିଅ। ହବ ତ ଯିବି, ନହେଲେ ନାହିଁ। ତାଙ୍କ ଦେଇ ଘରକୁ ଯିବାର ଅଛି, ସେଥିପାଇଁ ଆଉ କଣ କରିବି? ଆଉ ମୋ ସାଙ୍ଗଟା ଯେତେବେଳେ
ହଁ, ଅତି ବଡ଼ ଖାସ ଦୋସ୍ତ।
ତମେ ବି ମୋ ସାଥ ଛାଡ଼ି ଦଉଛ, ସେ ହିଁ ଛାଡୁନାହାନ୍ତି।
ହଁ ବା।
କୁଆଡେ ପଳଉଛ, ଆସୁଛ କେତେ ଆସିକି ରହୁଛନ୍ତି।
ଆମେ କୁହନ୍ତିନି? ଅସୁବିଧା ବେଳେ ଯୋଉ ବନ୍ଧୁ ଆସିକି ରହିଲା, ସିଏ ହେଲା ପ୍ରକୃତରେ ବନ୍ଧୁ। ମୁଁ କିନ୍ତୁ ଏମିତି ବନ୍ଧୁ, ଅସୁବିଧା ବେଳେ ତମକୁ ଛାଡ଼ିକି ପଳଉଛି, ସିଏ କିନ୍ତୁ ଆସିକି ରହୁଛି, ଜଗୁଛି ତମକୁ ଆସିକି ନା ମୁଁ ଗଲା ବେଳକୁ। ରୂପା ନୁହେଁ କି?
ମୁଁ ପାଇଁ ତାହେଲେ ଆଜି ଯିବନି, ସିଲେଇ କରିସାରିଲେ ରହିବ ଆଉ। ରହିବ ଆଜି ତ ନା କେମିତି ଯିବ ରାତି ହେଲା?
ଏ ସିଏ ଭାବିକି ଆଇଥିବ।
କାହିଁକି ଆଉ ମୁଁ ପୁଣି ସିଲେଇ କରିବି, ପୁଣି ନେଇକି ଯିବି ସାଙ୍ଗେ ନା, ଏଟା ହେଇପାରିବନି, ତମେ ଚାଲିକି ଯିବ।
ସିଏ ପୁରା ଭାବିକି ଆଇଛି, ମୁଁ ଏଇ ଟାଇମରେ ଯିବି, ମୋ ଭାଇ ତ ଆସିକି ପହଞ୍ଚି ଯାଇଥିବ, ମୁଁ ନେଇ ଆସିବ।
ନା ନା, ସିଏ ଚାଲିକି ଯିବେ ନା, ଡ୍ରେସ ସିଲେଇ ହବ କାଲି, କୁଆଡେ ପଳେଇ ଆଉ ଆସିନି ତମେ।
ଛୁଟିରେ ପଳେଇ ଆଉ, ସ୍କୁଲ ଛୁଟି ଅଛି ଆଉ ସେଥିପାଇଁ ପଳେଇ ଆଉ।
ହୁଁ, ଦୁର୍ଗା ପୂଜା ଛୁଟି ଅଛି, କୁଆଡେ ପଳେଇବା ଆଉ।
ସିଲେଇ ସରିଲାଣି ନା କମ୍ପ୍ଲିଟ୍ ହେଇନାହିଁ?
ଗୋଟେ ପ୍ୟାଣ୍ଟ ହେଇସାରିଲାଣି, ଗୋଟେ କୁର୍ତ୍ତି ଚାଲିଛି, ଆହୁରି ଗୋଟେ କୁର୍ତ୍ତି ଅଛି।
ଆଉ ଗୋଟେ କୁର୍ତ୍ତି ଅଛି। ଦେଖିବା ରୂପା ସେ କି ଡ୍ରେସ୍ ଆଣିଛି ଆରେ।
ଆଣିକି ସେଠୁ ରଖିଦେଇ ରୂପା କି ଡ୍ରେସ୍ ଆଣିଛି ଆରେ, ଖୋଲିକି ଦେଖିଲେ ଜଣା ପଡିବ।
ମୁଁ ଦେଖିନଥିଲି।
ଏଇଠି ବା ଚଲଉଛି, ଏଇଠି ରଖିଦେଲ।
ଦିଟା ଭିତରୁ କୋଉଟା ତମକୁ ଭଲ ଲାଗୁଛି କହିପାରିବ?
ମତେ ଦିଟା ଯାକ ଭଲ ଲାଗୁଛି।
ମତେ ବ୍ଲାକ୍ଟା ବେଶୀ ଭଲ ଲାଗୁଛି। ଉଲ୍ଟାନି ରୂପା ଟିକେ, ମୁଁ ଉଲ୍ଟା ପଟରୁ ଦେଖିକି କହୁଛି।
ଏଇ ଡ୍ରେସଟା ସିମ୍ପଲ ଡ୍ରେସ୍ ଦିଟା ଭଲ ଲାଗୁଛି, କୁର୍ତ୍ତି ଦିଟା ଡେଲି ୟୁଜ୍।
ହୁଁ, ମୁଁ କହିଥିଲି ନା ବ୍ଲାକ୍ଟା ଭଲ ଦେଖାଯାଉଛି।
ମେଞ୍ଚେ ମେଞ୍ଚେ ସେଇ ଡ୍ରେସଟା।
ମୁଁ ଅନୁମାନ କରିକି କହିଲି, ଦେଖ ଭଲ ଲାଗିଲା। ମୁଁ ଦେଖିନଥିଲି, ଉଲ୍ଟି ହେଇଥିଲା ନା। ହୁଁ, ଏଟା ବି ଭଲ ଲାଗୁଛି, ପୁରା ଚିକ୍ ଚିକ୍ ମାରିବ ଲାଇଟ୍ କଲର୍ଟା। ରୂପା ଯୋଉଠି ଯାତ୍ରା ଫାତ୍ରା ହବ, ଏଇଟା ଡ୍ରେସଟା ପିନ୍ଧିକି ଯିବୁ।
ନା, ଭଲ ଲାଗୁନି?
ହଁ, ଭଲ ଲାଗୁଛି।
ୟାର ଆଗ ଡିଜାଇନଟା ବି ଏମିତି, ପଛର ବି ଡିଜାଇନଟା ବଢିଆ।
ଦେଖିବା ପଛ ଡିଜାଇନ ଦେଖିବା।
ୟାର ଆଗ ଡିଜାଇନ ନା ଏମିତି। ମୁଁ ଫାଷ୍ଟ ଡ୍ରେସଟା ଦେଖି ଭାବିନି ଏଇଟା ଆଗ, ଦେଖିଲା ବେଳକୁ ବି ପଛଟା ଏଇଟା ଭଲ ହେଇଛି। ଦିଆରଟା ଦେ, ମାରିଦିଏ ମାର୍ସ।
ତମର ଏବେ ବେପାର କମ ହଉଛି ବୋଧେ?
ଏଠି ପଳେଇ ଆଇଲା ପରେ ଆଉ ମୋର ସିଲେଇ ବେପାର କମିଯାଇଛି।
ହଁ, କମିବ।
ସେଇଠି ମୋର ପ୍ରବଳ ସିଲେଇ ହୁଏ, ମତେ ଟାଇମ ହୁଏନି। ମୁଁ ରାତିରେ ବେଳେ ବେଳେ 12ଟା 12:30 ପର୍ଯ୍ୟନ୍ତ ସିଲେଇ କରେ, ଠିକ ନା? ଅଧିକ ବରଂ କମି ସେ ଶୋଇ ସାରିଥିବେ, ବାପା ପାଟି କରୁଥିବେ, ଯାଉନୁ ଶୋଇବୁ, ସକାଳୁ ସିଲେଇ କରିବୁ। କିନ୍ତୁ ମୁଁ ଟାଇମ ହୁଏନି ବୋଲି ରାତିରେ ବସିକି ସିଲେଇ କରୁଥିବି। ମାନେ ଗୋଟେ ଇଚ୍ଛା ଲାଗିଯାଇଥିବ ସିଲେଇ କରିବାକୁ, ଜିନିଷଟା ମାପଡ଼ନି।
ନାଇଁ, ଇଚ୍ଛା ଲାଗିଯାଇଥିବ ନା, ତାପରେ ଆସିକି
ତାପରେ ସେ କହିଦେଇଥିବେ ନା ନେବେ ବୋଲି ସେଇଥିପାଇଁ ମୁଁ କରେ ସିଲେଇଟା।
କାଲିକି ନେମି କହିଦେଇଥିବେ ନା। ଠିକ ଟାଇମରେ ଦେନେ ସିନା କଷ୍ଟମରକୁ ଆସିବେ ସଦାବେଳେ। ପକେଇ ରଖିବ ମାନେ।
ବହୁତ ଦିନ ହେଲାଣି ସିଲେଇ କରିଥିଲି କହୁଥିଲା, ମୁଁ ତ ନିଜେ ମୋର ବି ସିଲେଇ କରୁନି, ପଡିଛି।
ହଉ, ତାହେଲେ ସିଲେଇ କର ଆଉ।
ଚାଲ ଦେଖିବା କେତେବେଳେ ସିଲେଇ ଯାଉଛି, କେତେବେଳେ ସରୁଛି ଆଉ।
ହଁ,